5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼। ପୁରୀ ସତ୍ୟବାଦୀରେ ୟୁଜିଏସ୍ କଲେଜ ସଭାରେ ଯୋଗ ଦେବାବେଳେ କାଳିମାଡ଼। ପାଣ୍ଡିଆନଙ୍କ ସହିତ ଜିଲ୍ଲାପାଳଙ୍କ ଉପରେ ମଧ୍ୟ ପଡ଼ିଛି କାଳି। କାଳି ପକାଇଥିବା ଭାସ୍କର ସାହୁ ନାମକ ଯୁବକଙ୍କୁ ଗିରଫ କଲା ପୋଲିସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ନାଁରେ ଇଡିର ଚାର୍ଜସିଟ୍। 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଭୟକାନ୍ତଙ୍କ ସହିତ ପୁଅ ଆକାଶଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ଦାଖଲ। କ୍ୟାନ୍ସର ମେଡିସିନ ଯୋଗୁଁ ଡୋପ୍ ଟେଷ୍ଟ ପଜିଟିଭ୍ ଆସିଲା କହିଲେ ଦ୍ୱିତୀ। ନାଡା ଦ୍ୱାରା ବାସନ୍ଦ ହେବା ପରେ ଦ୍ୱିତୀ କହିଲେ, ମୋତେ ହୋଇଥିଲା ଲେଭେଲ 1 କ୍ୟାନ୍ସର, ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ ଖାଉଥିଲି ମେଡିସିନ। ଦ୍ୱିତୀଙ୍କ ଓକିଲ କହିଲେ, ନେବୁ ଆଇନର ସହାୟତା। ସମ୍ପାଦକୀୟରେ ତେର୍ଛା ବାଣ ପରେ ସୌମ୍ୟ କହିଲେ, ଦଳର ମୁଖ୍ୟ ମୋତେ କିଛି କହିନାହାନ୍ତି। ପାଠକଙ୍କ ସ୍ୱାଭିମାନ ପାଇଁ ପାର୍ଟି ବନ୍ଧା ପଡ଼ିଲେ ମୋର ଆପତ୍ତି ନାହିଁ। କଂଗ୍ରେସ କହିଲା, ସୌମ୍ୟଙ୍କର ଅଛି ସତ୍ସାହସ। ବିଜେଡିର ଉତ୍ତର, ସରକାର ଯେଉଁଭଳି ଢଙ୍ଗରେ ଲୋକାଭିମୁଖୀ ହୋଇଛି ଲୋକେ ଖୁସି। କୋରାପୁଟରେ କୁନି ଝିଅର ମଞ୍ଜ କଥା ପରେ ମଞ୍ଚରେ ହସୁଥିବା ଅତିଥିଙ୍କୁ ବିଜେଡି ନେତା ପ୍ରଦୀପ ମାଝୀଙ୍କ ଟାର୍ଗେଟ। କୁନି ଝିଅର ବାସ୍ତବ କଥାକୁ ନ ବୁଝି ପାଗଳଙ୍କ ଭଳି ହସିବା କେତେ ଯୁକ୍ତିଯୁକ୍ତ? ସୋସିଆଲ ମିଡିଆ ଆକାଉଣ୍ଟରେ ଫଟୋ ପୋଷ୍ଟ କରି କଲେ ପ୍ରଶ୍ନ। ଜୋରସୋରରେ ଚାଲିଛି ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାମ। ମନ୍ଦିର ପରିସର ବୁଲି ସମୀକ୍ଷା କଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କଲେ ରାମଲାଲାଙ୍କ ଦର୍ଶନ। ଆସନ୍ତା ଜାନୁଆରୀରେ ରାମଲାଲାଙ୍କ ମନ୍ଦିରରେ ହେବ ପ୍ରାଣ ପ୍ରତିଷ୍ଠା। ଏବଂ ବଲାଙ୍ଗୀର ଜିଲ୍ଲାରେ ଗଣପର୍ବ ନୂଆଖାଇ ପାଇଁ ନବାଗ୍ନ ଲଗ୍ନ ନିର୍ଦ୍ଧାରିତ। ଆସନ୍ତା ମାସ 20 ତାରିଖ ସକାଳ 10ଟା 28ରୁ 10ଟା 41ରେ ନବାନ୍ନ ଲାଗି। ଇଷ୍ଟଦେବୀ ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଏବଂ ପରମ୍ପରା ଅନୁଯାୟୀ ହେଲା ଲଗ୍ନ ନିର୍ଦ୍ଧାରଣ।